ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁରୀରେ ସାମାଜିକ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ। ଘର ଘର ବୁଲି ସର୍ଭେ କରୁଛନ୍ତି 5ଟି ଟିମ୍, ତଦାରଖ କରୁଛନ୍ତି 5 ଜଣ ନବନିଯୁକ୍ତ ଆଇଏଏସ୍। ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ଉଚ୍ଛେଦ ନେଇ ସର୍ଭେ। ଏଣିକି ମନ୍ତ୍ରୀ, ବିଧାୟକ କି ସରକାରୀ ଅଧିକାରୀ ବିଦେଶ ଗଲେ ଆଗୁଆ ଜଣାଇବେ। ଅତି କମରେ 3 ସପ୍ତାହ ଆଗରୁ ସମ୍ପୃକ୍ତ ବିଭାଗକୁ କରିବେ ଅବଗତ। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲା କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ। ଖାକିର ଗରମ ଦେଖାଇଲେ ଥାନା ବାବୁ, ଶୁଣିଲେନି ସାଂସଦ ଅନୁଭବ ମହାନ୍ତିଙ୍କ କଥା। ଦୁର୍ବ୍ୟବହାର ହୋଇଥିବା ନେଇ ଟ୍ୱିଟ୍ କରି ପୋଲିସ କମିଶନରଙ୍କୁ ଜଣାଇଲେ, କହିଲେ ନିଆଯାଉନି କାର୍ଯ୍ୟାନୁଷ୍ଠାନ। କଟକ ଡିସିପିଙ୍କ ପ୍ରତିକ୍ରିୟା, ଲିଖିତ ଅଭିଯୋଗ ପରେ ପଦକ୍ଷେପ। କାଲିଠୁ ସରକାରୀ ବ୍ୟାଙ୍କ ସମୟରେ ପରିବର୍ତ୍ତନ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ଖୋଲା ରହିବ। ଷ୍ଟେଟ୍ ଲେଭେଲ ବ୍ୟାଙ୍କ କମିଟି ବୈଠକରେ ନିଷ୍ପତ୍ତି। ଦଲାଲ ମୁକ୍ତ ଆରଟିଓ ପାଇଁ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଆରଟିଓ 1ରୁ ଦଲାଲଙ୍କ ଗୁମୁଟି ଭାଙ୍ଗିଲା ପ୍ରଶାସନ। ସେପଟେ ଲର୍ଣ୍ଣର୍ସ ଲାଇସେନ୍ସ ମିଳିବା ହେଲା ସହଜ। ଭୁବନେଶ୍ୱରରେ 2ଟି ସ୍ଥାନରେ ଖୋଲିଲା କ୍ୟାମ୍ପ ଅଫିସ। ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ବିଶ୍ୱ କବି କୁମ୍ଭମେଳା। ଅକ୍ଟୋବର 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ 82ଟି ଦେଶର 1000 ପ୍ରତିଷ୍ଠିତ କବି। ଓଡ଼ିଶାରୁ ସାମିଲ ହେବେ 500 କବି ଓ ଲେଖକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀରେ ସାମାଜିକ ସର୍ବେକ୍ଷଣ ଆରମ୍ଭ। ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ ନେଇ ସର୍ଭେ କାର୍ଯ୍ୟ ଚାଲିଛି। ପ୍ରଥମେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ କରୁଛି ପ୍ରଶାସନ। Nabakrushna Choudhury Centre for Development Study ପକ୍ଷରୁ ସର୍ଭେ ଚାଲିଛି। 5ଟି ଟିମ୍ ପକ୍ଷରୁ ଘର ଘର ବୁଲି ସର୍ଭେ କରାଯାଉଛି। 5 ଜଣ ନବନିଯୁକ୍ତ ଆଇଏଏସ୍ କାର୍ଯ୍ୟ ତଦାରଖ କରୁଛନ୍ତି। ପୁରୀରେ ସାମାଜିକ ସର୍ବେକ୍ଷଣ ଆରମ୍ଭ ହୋଇଛି ଏବଂ ଶ୍ରୀମନ୍ଦିରର 75 ମିଟର ଉଚ୍ଛେଦ ନେଇ ଏହି ସର୍ଭେ କାର୍ଯ୍ୟ ଚାଲିଛି। ତେବେ ପ୍ରଥମେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ କରୁଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଯେଉଁ ସର୍ଭେ କାର୍ଯ୍ୟ ଚାଲିଛି, କିଭଳି ଭାବରେ ସର୍ଭେ କାର୍ଯ୍ୟ ଚାଲିଛି ଏବଂ ଲୋକମାନେ କିଭଳି ଭାବରେ ବର୍ତ୍ତମାନ ସମର୍ଥନ କରୁଛନ୍ତି ବା ଲୋକମାନଙ୍କର କିଭଳି ଭାବରେ ସାହାଯ୍ୟ ଲୋଡୁଛି ପ୍ରଶାସନ?
ଦେଖନ୍ତୁ, ଏଇ ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଯାହା କରାଯାଉଛି, ଯେଉଁଟାକି ସାମାଜିକ ସୁରକ୍ଷା ବା ସାମାଜିକ ପ୍ରଭାବ ବା ସମ୍ପର୍କରେ ନିର୍ଦ୍ଧାରଣ ପାଇଁ ଯେଉଁ ସର୍ବେକ୍ଷଣ କରାଯାଉଛି, ସେ ସର୍ବେକ୍ଷଣ ବର୍ତ୍ତମାନ ଉତ୍ତର ଦ୍ୱାର ପଟୁ ଆରମ୍ଭ ହୋଇଛି। ଏବଂ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଯେଉଁ ମେଘନାଦ ପାଚେରୀ ରହିଛି, ତାର 75 ମିଟର ପରିସୀମାରେ ଯେଉଁ ଯେଉଁ ଘର ଗୁଡ଼ିକ ରହିଛି, ଅନେକ ଗୁଡ଼ିଏ ମଠ ବାଡ଼ି ମଧ୍ୟ ରହିଛି ଏବଂ କେତେ ଘରୋଇ ଘର ରହିଛି ଏବଂ ସେଗୁଡ଼ିକୁ ଯାଇ ସର୍ବେକ୍ଷଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ 5 ଜଣ ଆଇଏସ୍ ଯେଉଁ ନବନିଯୁକ୍ତ ଆଇଏସ୍, ସେମାନଙ୍କର ତତ୍ତ୍ୱାବଧାନରେ ସେ ସର୍ବ କାର୍ଯ୍ୟ ଆରମ୍ଭ ହେଉଛି। ପ୍ରତ୍ୟେକ ଘର ଘର ବୁଲି ସର୍ଭେ କାର୍ଯ୍ୟ କରାଯାଉଛି। ଏବଂ Nabakrushna Choudhury Centre for Developmental Studies ଯେଉଁ ରହିଛି, ଯାହାକି ଏଇ ସର୍ଭେର ଦାୟିତ୍ୱ ଦିଆଯାଇଛି ବା ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟର ଦାୟିତ୍ୱ ଦିଆଯାଇଛି, ସେମାନେ ଏବଂ ସିଟ୍ରାନ୍ ବୋଲି ଗୋଟେ ଅନୁଷ୍ଠାନ ରହିଛି, ତାର କର୍ମକର୍ତ୍ତାମାନେ ସେମାନେ ଆସି ଘର ଘର ବୁଲି ସମସ୍ତଙ୍କ ସହିତ ମିଶି ସେମାନେ ପଚାରି ବୁଝୁଛନ୍ତି ଯେ ସେମାନେ ଯଦି ଏଠାରେ ଉଚ୍ଛେଦ ହୁଅନ୍ତି ତାହେଲେ ସେମାନଙ୍କୁ କ'ଣ କ'ଣ କ୍ଷତିପୂରଣ ଦିଆଯିବ ଏବଂ କ'ଣ କ'ଣ ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ ରହିଛି ଏବଂ ସେମାନେ କିଭଳି ଭାବରେ ନିଜକୁ ଏଥିରେ ସାମିଲ କରିବେ କି ନାହିଁ, ସେମାନଙ୍କର ମତାମତ, ଏ ସମସ୍ତ ଜିନିଷ ବର୍ତ୍ତମାନ ବୁଝେଇବା କାର୍ଯ୍ୟ ଚାଲିଛି। ଗୋଟିଏ କଥା କହି ରଖେ, ଏଇ ଯେଉଁ ସର୍ଭେ କାର୍ଯ୍ୟ ରହିଛି, ଏ ଗୋଟେ ମାସର ସମୟ ଅବଧି ରଖାଯାଇଛି ଏବଂ 5ଟି ଟିମ୍ ଗଠନ କରାଯାଇଛି ଏବଂ ପ୍ରତ୍ୟେକ ଟିମ୍ ତତ୍ତ୍ୱାବଧାନ ଜଣେ ଜଣେ ଆଇଏସ୍ଙ୍କ ଅଧୀନରେ ରହିଛି ଏବଂ ସେ ଟିମ୍ ଘର ଘର ବୁଲିବ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବ। ଏବଂ ଯେଉଁ ପ୍ରକାର ଯାହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ଯେଉଁମାନେ ବିସ୍ଥାପିତ ହେବେ, ବିସ୍ଥାପିତ ଲୋକମାନଙ୍କ ପାଇଁ ବା ଜନସାଧାରଣ ପାଇଁ ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି। ଏବଂ ସେମାନେ ଯେଉଁ ସର୍ବେକ୍ଷଣ ସମୟରେ ସେମାନଙ୍କର ଜନଶୁଣାଣି ମଧ୍ୟ କରାଯିବାର ଯାହା ଯୋଜନା ରହିଛି, କାରଣ ଯାହା ଯେଉଁମାନଙ୍କୁ ବିସ୍ଥାପିତ କରାଯାଇଥାଏ, ଯେଉଁମାନଙ୍କୁ ଭୂମି ଅଧିଗ୍ରହଣ କରାଯାଇଥାଏ, ସେ ଯେଉଁ ଆଇନ ଅଛି 2013 ଧାରା 4 ଅନୁସାରେ ସେ ଗୋଟିଏ ସର୍ବେକ୍ଷଣ କରାଯିବାର ଜରୁରୀ ଏବଂ ସେ ସର୍ବେକ୍ଷଣରେ ସେମାନଙ୍କର ମତାମତ ନିଆଯିବା ମଧ୍ୟ ଜରୁରୀ ଏବଂ ଗୋଟେ ଜନଶୁଣାଣି ମଧ୍ୟ କରାଯିବ। ସେ ସମ୍ପର୍କରେ ମଧ୍ୟ ଯାହା ଅଧିସୂଚନା ବା ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ମଧ୍ୟ ଲେଖାଯାଇଛି ଯେ ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କର ଜନଶୁଣାଣି ମଧ୍ୟ କରାଯିବ, ସେମାନଙ୍କର ଜନଶୁଣାଣି ମଧ୍ୟ କରାଯିବ। ଏବଂ ମୋଟାମୋଟି ଆମେ ଯଦି କହି ରଖିବା, ଦେଖିବା ଯେ ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି ଗତ 5 ଦିନ ତଳେ, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ପାଖାପାଖି 15 ଏକରର ଜାଗା ଯାହା ରହିଛି, ଆମର ଯେଉଁ ମେଘନାଥ ପାଚେରୀ ରହିଛି, ମେଘନାଥ ପାଚେରୀ ଚାରିକଡ଼ରୁ ପ୍ରାୟ 15 ଏକର ଜାଗାକୁ ଅଧିଗ୍ରହଣ କରାଯିବ ଏବଂ ସେଥିମଧ୍ୟରୁ ପାଖାପାଖି 12.5 ଏକର ଯେଉଁ ଜାଗା ରହିଛି ବା ଅଞ୍ଚଳ ରହିଛି, ସେ ସମସ୍ତ ଅଞ୍ଚଳ ରହିଛି ଘରୋଇ ମାଲିକାନା ସତ୍ତ୍ୱରେ ଏବଂ ଅବଶିଷ୍ଟ ଯେଉଁ 2.5 ଏକର ଜାଗା ରହିଛି ସେଗୁଡ଼ିକ ସରକାରୀ ଜାଗା ରହିଛି। କିନ୍ତୁ ଯେଉଁ ସରକାରୀ ଜାଗା ଗୁଡ଼ିକ ରହିଛି ସେଗୁଡ଼ିକ ଅଧିଗ୍ରହଣ କରିବା ପାଇଁ କୌଣସି ପ୍ରକାର ସର୍ଭେର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଘର ଗୁଡ଼ିକ ରହିଛି ଘରୋଇ ମାଲିକାନା ସତ୍ତ୍ୱରେ ରହିଛି, ସେଗୁଡ଼ିକ ସହିତ ସେମାନଙ୍କ ସହିତ ସେଇ ସର୍ଭେ କରାଯାଉଛି ବା ସେମାନଙ୍କୁ ଯାଇ ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ସେମାନେ କରାଯାଉଛି, ସାମାଜିକ ସେମାନଙ୍କର କ'ଣ ରହିଛି ତା ଉପରେ ପ୍ରଭାବ ରହିଛି, ସେ ସମ୍ପର୍କରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ମଧ୍ୟ ଜାରି ରହିଛି। ଏବଂ ଏଥିରେ ଆମେ ଦେଖିଛୁ ଯେ ବର୍ତ୍ତମାନ ଯେଉଁ ବିରୋଧର କଥା କହୁଛନ୍ତି ସ୍ଥାନୀୟ ଅଧିବାସୀଙ୍କର, ସେଭଳି କୌଣସି ଆମେ ବିରୋଧ ଦେଖିବାକୁ ପାଇନାହୁଁ। ଏବଂ ଯେଉଁ କେତୋଟି ଘରକୁ ବୁଲି ଯାଇ ବର୍ତ୍ତମାନ ସର୍ଭେ କାର୍ଯ୍ୟ କରୁଛନ୍ତି 5ଟି ଟିମ୍, ସମସ୍ତ ପାଇଁ ସକାରାତ୍ମକ ସେମାନଙ୍କ ଉଦ୍ୟମ ଜାରି ରହିଛି ଏବଂ ସମସ୍ତେ ମଧ୍ୟ ସେମାନଙ୍କର ମତ ସେଥିରେ ସାବ୍ୟସ୍ତ କରୁଛନ୍ତି। ଯେଉଁ ପୂର୍ବରୁ ଆମେ ଦେଖୁଥିଲୁ ଯେ ସର୍ଭେ ନ କରିବା ପାଇଁ ମଧ୍ୟ ଅନେକ ଲୋକ ବା ସ୍ଥାନୀୟ ବାସିନ୍ଦା ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ, କିନ୍ତୁ ଆଜି ଆମେ ଦେଖିବାକୁ ପାଉଛେ କୌଣସି ପ୍ରକାର ଆନ୍ଦୋଳନ ନାହିଁ ଏବଂ ଅତିରିକ୍ତ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି ସେମାନଙ୍କ ସହିତ ଟିମ୍ରେ। ଏବଂ ଯେଉଁ ଟିମ୍ ରହିଛି ପ୍ରତ୍ୟେକ ଟିମ୍ରେ ପ୍ରାୟ 6ରୁ 7 ଜଣ ଲେଖାଏଁ ସର୍ଭେ ର ଯେଉଁ ଅଧିକାରୀମାନେ ସେମାନେ ଅଛନ୍ତି ଏବଂ ସମସ୍ତଙ୍କ ଘରେ ବର୍ତ୍ତମାନ ଯାଇ ସେମାନେ ସର୍ଭେ କାର୍ଯ୍ୟ କରୁଛନ୍ତି ଏବଂ କୌଣସି ପ୍ରକାରର ବିବାଦୀୟ ଅବସ୍ଥା ସୃଷ୍ଟି ହେଇନାହିଁ ଏବଂ ସମସ୍ତେ ଯାଇ ସମସ୍ତଙ୍କ ଘରେ ଠିକ୍ ଭାବେ ସର୍ଭେ କାର୍ଯ୍ୟ କରୁଛନ୍ତି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏ ହେଉଛି ଉତ୍ତର ଦ୍ୱାର ଅଞ୍ଚଳ ଏବଂ ଯେଉଁ ଉତ୍ତର ଦ୍ୱାର ଅଞ୍ଚଳରେ ଆପଣ ଦେଖୁଥିବେ ଯେ ଏଠି ଯେଉଁ ମେଘନାଥ ପାଚେରୀ ରହିଛି, ଏ ଅଞ୍ଚଳଟି ପୁରାପୁରି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଅନେକ ଗୁଡ଼ିଏ ମଠବାଡ଼ି ରହିଛି। ଏବଂ ବିଶେଷ କରି ଏଇଠି ପୂର୍ବରୁ ମଧ୍ୟ ଲକ୍ଷ୍ମୀ ବଜାର ଯେଉଁ ମାର୍କେଟ ଥିଲା, ପରିବା ମାର୍କେଟ ଥିଲା, ଯାହା ବର୍ତ୍ତମାନ ଉଠିଯାଇଛି, ସେ ମାର୍କେଟଟି ଥିଲା ଏବଂ ସେ ମାର୍କେଟଟି ଯେହେତୁ ମନ୍ଦିର ପାଖାପାଖି ଅଞ୍ଚଳ ରହିଛି ଏବଂ ବହୁତ କ୍ଲୋଜ୍ ରହିଛି ବର୍ତ୍ତମାନ ମନ୍ଦିର ଉତ୍ତର ଦ୍ୱାରଠୁ।
ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହ ଯାହା ସେ କହୁଥିଲେ ସର୍ଭେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ବିଦେଶ ଗସ୍ତ ପୂର୍ବରୁ ଆଗୁଆ ଜଣାଇବେ ମନ୍ତ୍ରୀ ବିଧାୟକ। ସରକାରୀ ଅଧିକାରୀ ବି ବିଦେଶ ଗସ୍ତରେ ଗଲେ ଆଗୁଆ ଜଣାଇବେ। ନିଜ ନିଜ ବିଭାଗକୁ ଅତି କମ୍ରେ 3 ସପ୍ତାହ ଆଗରୁ ଅବଗତ କରାଇବେ। ଫଳରେ ସେମାନଙ୍କ ଗସ୍ତ ପାଇଁ ଆବଶ୍ୟକ ବ୍ୟବସ୍ଥା କରିବା ସହଜ ହେବ। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ। ପୂର୍ବରୁ ଅଚାନକ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୃକ୍ତ ବିଭାଗକୁ ଜଣାଇଲେ ଅସୁବିଧା ହେଉଥିଲା। ସ୍ୱଳ୍ପ ସମୟରେ ଆବଶ୍ୟକ ବ୍ୟବସ୍ଥା କରିବା କଷ୍ଟକର ହେଉଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ ଏହି ପଦକ୍ଷେପ ନେଇଛି। ଖାକିର ଗରମ ଦେଖାଇଲେ ଥାନା ବାବୁ, ତାହା ପୁଣି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ। ଦୁର୍ବ୍ୟବହାର ନେଇ ଟ୍ୱିଟ୍ କରିଛନ୍ତି ସାଂସଦ। କହିଛନ୍ତି, କଟକ ପୁରୀଘାଟ ଥାନା ଆଇଆଇସି ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ସେ ଯେଉଁପରି ଭାବରେ ବ୍ୟବହାର କରୁଛନ୍ତି ତାହା କଷ୍ଟଦାୟକ। ପୋଲିସ କମିଶନରଙ୍କୁ ଟ୍ୱିଟ୍ ଯୋଗେ ଅଭିଯୋଗ କରିଛନ୍ତି ଅନୁଭବ। ଅନୁଭବଙ୍କ ଅଭିଯୋଗ, ତାଙ୍କ କଟକସ୍ଥିତ ବାସଭବନ ଆଗରେ ମଞ୍ଜିତ ଦାସ ନାମକ ଯୁବକଙ୍କ ବିରୋଧରେ ନିୟମିତ ଗୁରୁତର ଅଭିଯୋଗ ହେଉଛି। ଗତକାଲି ମଧ୍ୟ ଗଣ୍ଡଗୋଳ ଏବଂ ଗାଳିଗୁଲଜ କରିଥିଲା। ମୁଁ ଏହାକୁ ନେଇ ସମ୍ପୃକ୍ତ ଅଞ୍ଚଳର ପୋଲିସ ଥାନା ସହ ଯୋଗାଯୋଗ କରିବାକୁ ଚେଷ୍ଟା କଲି, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ବରଂ ପୁରୀଘାଟ ଆଇଆଇସି ଦୁର୍ବ୍ୟବହାର କରିଥିଲେ। ଘଟଣାସ୍ଥଳକୁ ଆଇଆଇସି ଆସି ଅନୁଧ୍ୟାନ କରିଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିନଥିବା କହିଛନ୍ତି ଅନୁଭବ ମହାନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ସେ କହିଛନ୍ତି, ଗତକାଲି ରାତିରେ ଏହି ଘଟଣା ଘଟିଥିଲା। ପୁରୀଘାଟ ଆଇଆଇସି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଅନୁଭବ ମହାନ୍ତି ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଅକ୍ଟୋବର 2ରୁ ଆରମ୍ଭ ହେଉଛି ମୋ ସରକାର। ପୋଲିସକୁ ଆଚରଣ ଉଚ୍ଚାରଣ ନେଇ ପାଠ ପଢ଼ାଯାଇଛି, ତଥାପି ଦୁର୍ବ୍ୟବହାର ଅଭିଯୋଗ ଆସିଛି। ଆଉ କେହି ନୁହେଁ, ଜଣେ ସାଂସଦ ପୋଲିସ ବିରୋଧରେ ଖରାପ ବ୍ୟବହାର ଅଭିଯୋଗ ଆଣିବା ଚର୍ଚ୍ଚାର ବିଷୟ ହୋଇଛି।
ଏଠି ପାଟିତୁଣ୍ଡ ହେବାରୁ ଆମର ପାପୁନ ଭାଇ ଆସିଲା, କହିଲା କ'ଣ ହେଲା? ତାଙ୍କ ସାଙ୍ଗରେ ମଞ୍ଜିତ ବ୍ୟବହାର ବହୁତ ଖରାପ କଲା। ତା ସାଙ୍ଗମାନେ ବି ଥିଲେ। ଆମର ପୁଅକୁ ତା ସାଙ୍ଗମାନେ ବାଡ଼େଇଛନ୍ତି। ଆଉ ତା ଭିତରେ ସେ ଥାନାରୁ ପୋଲିସ ଆସିଲେ, ତା ମଞ୍ଜିତ ଡାକିଲେ, ମଞ୍ଜିତ ଘରେ ଥିଲା, ଆସିଲା ନାହିଁ। ସାର୍ କହିଲେ କାଲି ସେ ନାହିଁ, ଘରୁ ମାମୁଁ ଘରୁ ପଳେଇଛି। ସାଙ୍ଗେ ସାଙ୍ଗେ ଘରକୁ ସେ ଯାଇଥିଲା, ମୁଁ ଥିଲି ସେଠି। ଘରକୁ ସେ ମଞ୍ଜିତ ଗଲା, ଆଉ ଘରୁ ବାହାରିଲା ନାହିଁ।
ମୋତେ ମାଇଲେ ଆଜ୍ଞା, କିଛି କାରଣ ନାହିଁ, ମୋତେ ଆଗ ଆସିକି ଷ୍ଟେପ୍ ନେଇକି ମାରିଲେ।
ଅନୁଭବ ଭାଇ କେମିତି ଆସିଲେ ଏଠି, କେତେବେଳେ ଆସିଲେ?
ଭାଇ ଯେହେତୁ ଘରେ ଥିଲେ, ଆସିକି ପହଞ୍ଚିଲେ। ତ ଭାଇ ଆସିକି ପହଞ୍ଚିଲା ବେଳୁ ସେମାନେ ଭୁଲଭାଲ କଥା କଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସାଂସଦ ଅନୁଭବ ମହାନ୍ତିଙ୍କ କଟକ ଘର ଆଗରେ ଅଛନ୍ତି କଳିଙ୍ଗ ଟିଭି କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଜାଣିବାକୁ ଚାହିଁବୁ ଯେଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏ ଘଟଣା ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରଶାସନ ପୋଲିସ ସବୁବେଳେ ଲୋକଙ୍କର ନିକଟତର ହେଉ ଏବଂ ଯେଉଁ ଅଭିଯାନ ଚାଲିଛି ଯେ ପୋଲିସର ଆଚରଣ ଏବଂ ଉଚ୍ଚାରଣକୁ ନେଇକି, ଯେତେବେଳେ ସାଂସଦ ନିଜେ ଏକଥା କହୁଛନ୍ତି ଯେ ପୋଲିସର ବ୍ୟବହାର ଠିକ ନାହିଁ, ଇଏ ଗୋଟେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସବୁଆଡ଼େ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଯେଉଁ କୁହାଯାଉଛି ରାଜ୍ୟ ସରକାରଙ୍କର ଏବଂ ସବୁଠୁ ବଡ଼ ଯେମିତି ଜନସାଧାରଣଙ୍କ ନିକଟବର୍ତ୍ତୀ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ହେବେ, ତା ପାଇଁ ମୋ ସରକାର ଯୋଜନା କରାଯାଇଛି। ବିଭିନ୍ନ ପ୍ରକାର 5T କଥା କୁହାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଏବେ ଯାହା ରହିଛି, ପୋଲିସ ଅଧିକାରୀମାନେ ସେଇ ଯେଉଁ ମୋ ସରକାର ଯୋଜନା ହେଉ, ବିଭିନ୍ନ ପ୍ରକାର ଟ୍ରାନ୍ସପାରେଣ୍ଟ କଥା କୁହାଯାଉଛି ଯେ ଜନସାଧାରଣଙ୍କ ସହିତ ଲୋକମାନେ, ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କ ସହିତ କେମିତି ନିକଟବର୍ତ୍ତୀ ହେଇପାରିବେ, ସେସବୁ କଥା କୁହାଯାଉଥିଲା ବେଳେ ଖୋଦ୍ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର ଶିକାର ହେଇଛନ୍ତି ଜଣେ ପୋଲିସ ଅଧିକାରୀଙ୍କ ଠାରୁ। ଇଏ ଗୋଟେ ସମ୍ପୂର୍ଣ୍ଣ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯେଉଁ ଅନୁଭବ ମହାନ୍ତି ରହିଛନ୍ତି, ଏନେଇ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି ପୁରୀଘାଟର ଥାନା ଅଧିକାରୀ। ଏକ ଘଟଣା ଯାହା କୁହାଯାଉଛି, କାଲି ରାତିରେ ଯେତେବେଳେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ତାଙ୍କ ଘର ବାସଭବନ ନିକଟରେ ଏକ ପାଟିତୁଣ୍ଡ ହେବାର ସେ ଖବର ପାଇଲେ ଏବଂ ବାହାରକୁ ଆସି ଯେତେବେଳେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ, ଏକ ଯୁବକ, ନିଶାସକ୍ତ ଯୁବକ କୁହାଯାଇପାରିବ, ସିଏ ପ୍ରଥମେ ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ସେହି ସମୟରେ ସେ ଯେଉଁ ପୁରୀଘାଟ ଥାନା ଅଧିକାରୀ ଅଛି, ଥାନା ଅଧିକାରୀଙ୍କୁ ଅନୁଭବ ମହାନ୍ତି ଜଣାଇଥିଲେ। କିନ୍ତୁ ଓଲଟା କଥା ଏଇଠି ଦେଖିବା ପାଇଁ ପଡ଼ିଲା, ଥାନା ଅଧିକାରୀ ଆସି ଏ ଘଟଣାକୁ ବୁଝିବା ପରିବର୍ତ୍ତେ ଓଲଟା ଦୁର୍ବ୍ୟବହାର କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ। ଏ ସମସ୍ତ ଘଟଣା ଆମେ ଆଲୋଚନା କରିବା। ଦେଖନ୍ତୁ ମଧୁସ୍ମିତା, ଆମ ସହିତ ଅଛନ୍ତି ଯେ ଘଟଣାକ୍ରମରେ ଯେ ଥିଲେ, ଯାହା ପାଇଁ ଅନୁଭବ ମହାନ୍ତି ଘଟଣାକୁ ନେଇକି ଯେଉଁ ଥାନା ଅଧିକାରୀଙ୍କ ସହିତ ମଧ୍ୟ ଥାନା ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଆମ ସହିତ ଅଛନ୍ତି ମଦନ ଅଛନ୍ତି। କ'ଣ ମଦନ, କାଲିକାର ଘଟଣା କ'ଣ ଘଟିଥିଲା ମୋତେ ଟିକେ ସୂଚନା ଦେବେ?
କାଲି ଆଜ୍ଞା 12:30 ରାତିରେ ମୁଁ ଜଷ୍ଟ ଘରକୁ ରିଟର୍ଣ୍ଣ କରୁଥିଲି। ମୋ ଭାଇମାନେ ବି ଦେଖା ହେଇଗଲେ ଏଠି, ମୁଁ କଥା ହେଉଥିଲି ତାଙ୍କ ସହିତ। ତ ସେଇ ଟାଇମ୍ରେ ମଞ୍ଜିତ ଦାସ ଆଉ ତାଙ୍କର କେତେଟା ପିଲା ଅଛନ୍ତି, ସେ ଆସିଲେ ଏବଂ କିଛି ନ କହିକି ମୋ ଉପରେ ଆଟାକ୍ କରିଦେଲେ, ଗାଳି ଗୁଲଜ କଲେ, ଆଟାକ୍ କରିଦେଲେ। ତାପରେ ସେ ଆବାଜ ଜୋର ହେଲା ବେଳକୁ ଭାଇ ସେତେବେଳେ ଘରେ ଥିଲେ। ଭାଇ ବାହାରକୁ ଆସିଲେ କି କ'ଣ ପାଇଁ କି ଏସବୁ ପାଟି କରୁଛ, ଆଉ ଠିକ୍ ହେଇଯାଅ, ଯାଅ, କାଲି ସକାଳେ କଥା ହେବା। ସେଇ ସମୟରେ ସେ ନିଶା କରୁଥିବା ଗାଳି ଦେଲେ ଭାଇଙ୍କୁ, ବହୁତ କଥା ନେଇକି ଗାଳି ଦେଲେ, ଖରାପ ବ୍ୟବହାର କଲେ। ଯେହେତୁ ତାଙ୍କୁ ଭାଇ ପୋଲିସ ମାନେ ଭାଇଙ୍କୁ ଡକେଇଲେ, ଥାନାକୁ ଡକେଇଲେ ଫୋନ୍ କରିକି, ତ ସିଏ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ସେ ତାପରେ ନିଷ୍ପତ୍ତି ସେଇଠି ଇଏ କିଛି କଲେନି। ଆଉ
ନା, ଯେତେବେଳେ ଘଟଣା ଘଟିଥିଲା, ଯେମିତି ଥାନା ଅଧିକାରୀଙ୍କୁ ଜଣାଯାଇଥିଲା, ଥାନା ଅଧିକାରୀ ବହୁତ ବିଳମ୍ବରେ ପହଞ୍ଚିଥିଲେ ପ୍ରଥମ କଥା, କିନ୍ତୁ ତାପରେ ଆସିକି ସାଂସଦଙ୍କୁ ପୁଣି ଦୁର୍ବ୍ୟବହାର କଲେ ଥାନା ଅଧିକାରୀ, ଇଏ ଘଟଣା କ'ଣ?
ସିଏ ତାଙ୍କର ତ ଦେଖୁଛନ୍ତି ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସୂଚନା ପାଇଁ। ସତ୍ୟବ୍ରତ ସାମଲ ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେଭଳି ଭାବରେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି, ସାଂସଦ ଅନୁଭବ ମହାନ୍ତି ଏବଂ ପୁରୀଘାଟ ଥାନା ଆଇଆଇସିଙ୍କ ବିରୋଧରେ ବର୍ତ୍ତମାନ ଅଭିଯୋଗ ହୋଇଛି, କିନ୍ତୁ ଅଭିଯୋଗରେ ତଦନ୍ତ କରିବା ପରିବର୍ତ୍ତେ ସେ ଦୁର୍ବ୍ୟବହାର କରିଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବ ମହାନ୍ତି। ଯେତେବେଳେ ପ୍ରଶାସନ ବା ପୋଲିସଙ୍କୁ ଜନତା ମାର୍କ ଦେଉଛନ୍ତି, ସେତେବେଳେ ଏଭଳି ଅଭିଯୋଗ ଯେତେବେଳେ ସାଂସଦ ଆଣୁଛନ୍ତି, ତେବେ ପୁରୀଘାଟ ଥାନା ଆଇଆଇସିଙ୍କ ରେଜଲ୍ଟ କ'ଣ ରହିବ, ତାଙ୍କୁ ମାର୍କ କେତେ ଦିଆଯିବ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ।
ଦଲାଲ ମୁକ୍ତ ହେବ ଆରଟିଓ ଅଫିସ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଏବେ ସବୁ ଆରଟିଓ ଅଫିସ ଗୁଡ଼ିକରେ ଦଲାଲଙ୍କୁ ଧରିବାକୁ ଚଢ଼ାଉ ଚାଲିଛି। ଭାଙ୍ଗିଲା ଦଲାଲଙ୍କ ଗୁମୁଟି। ଆଜି ଆରଟିଓ ଅଫିସ ପରିସର ଏବଂ ବାହାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଭୁବନେଶ୍ୱର ଆରଟିଓ 1 ନିକଟରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଦଲାଲମାନେ ବସୁଥିବା ସ୍ଥାନକୁ ଭାଙ୍ଗି ଦେଇଛି ପ୍ରଶାସନ। ପ୍ରୋକ୍ଲିନ୍ ମେସିନ୍ ସାହାଯ୍ୟରେ ଦଲାଲଙ୍କ ଗୁମୁଟିକୁ ଭାଙ୍ଗି ଦିଆଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆରଟିଓ ଅଫିସ ସାମ୍ନାରେ ଏବଂ ତା ଚାରିପାର୍ଶ୍ୱରେ ଜବରଦଖଲ ଯେଉଁ ଥିଲା, ତା ପାଇଁ ସାଧାରଣ ଜନତା ବହୁତ ଅସୁବିଧା ଭୋଗ କରୁଥିଲେ। ଏଠି ପାର୍କିଂ ପାଇଁ ଟିକେ ଜାଗା ନାହିଁ, ଦଲାଲମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିଲା। ସେଥିପାଇଁ ଆମର ଆରଟିଓ 1 ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ସାମ୍ନା ଏବଂ ଚତୁଃପାର୍ଶ୍ୱ ସବୁ ଭାଙ୍ଗିକିନି ସବୁ ଏନକ୍ରୋଚମେଣ୍ଟ କ୍ଲିୟର କରିବା ପାଇଁ।
ଏଇଟା ଯେଉଁଟା ହେଇଛି ମାନେ ପୁରା ମାତ୍ରାରେ ସଫଳ ହେଇଛି, କାରଣ ଦଲାଲ ଯେଉଁ ଭଳିଆ ଲୋକମାନଙ୍କୁ ଶୋଷଣ କରୁଥିଲେ। ମୁଁ ଦିନେ ଦଲାଲ ପାଖକୁ ଆସିଥିଲି ଡ୍ରାଇଭିଂ ଲାଇସେନ୍ସ ଚେଞ୍ଜ କରିବା ପାଇଁ, ଗୋଟେ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ମୋତେ କହିଲେ 1600 ଟଙ୍କା। ମୁଁ ସେ ଦଲାଲ ହାବଲ ନ ପଡ଼ି ନିଜେ ଲାଇନ୍ରେ ଠିଆ ହେଇକିରି 453 ଟଙ୍କାରେ କରିକି ନେଇଛି।
ଲର୍ଣ୍ଣର୍ସ ଲାଇସେନ୍ସ ମିଳିବା ହେଲା ସହଜ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବ୍ୟକ୍ତି ବାରମ୍ବାର ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ସାଧାରଣ ଲୋକଙ୍କ ସୁବିଧା ପାଇଁ ଆଜିଠୁ ଅକ୍ଟୋବର 4 ତାରିଖ ଯାଏ ଭୁବନେଶ୍ୱରର ଦୁଇଟି ସ୍ଥାନରେ ଲର୍ଣ୍ଣର୍ସ ପ୍ରଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶହୀଦନଗର ସ୍ଥିତ ବିଏମ୍ସି ଅଫିସ ଏବଂ ଓଏସ୍ଆରଟିସି ପରିସରରେ ଲୋକେ ସହଜରେ ଲର୍ଣ୍ଣର୍ସ ପାଇପାରିବେ। ଏଠାରେ କୌଣସି ସ୍ଲଟ୍ ବୁକ୍ କରାଯିବ ନାହିଁ। ସାଥିରେ 4ଟି ଡକ୍ୟୁମେଣ୍ଟ ନେବାକୁ ପଡ଼ିବ: ଆପ୍ଲିକେସନ ଫର୍ମ, ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା ଏବଂ ବ୍ଲଡ ଗ୍ରୁପ୍ ସାର୍ଟିଫିକେଟ୍। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଏହି ସୁବିଧା ଯୋଗାଇ ଦିଆଯିବ।
ମୋର ଟିକେ ପ୍ରୋବ୍ଲେମ୍ ଥିଲା ତ, ସିଗ୍ନାଲ ଟେଷ୍ଟ ଦେଇନଥିଲି, ସେଟା ବ୍ଲକ୍ ଆସୁଛି। ସେ ଭାଇ କହିଲେ ନାଇଁ, ଯାଇକି ଅଫିସରେ ଯାଇକି ଭଲ ସୁବିଧା ବି ଅଛି, ମାନେ ବେଶୀ ସମୟ ବି ଛିଡ଼ା ହେବା ପାଇଁ ପଡ଼ୁନି, ଆରାମସେ ସୁବିଧାରେ କରିକି ଆପ୍ଲାଏ କରିକି ଯାଇ ହେଉଛି।
ନାଇଁ ସାର୍, ଦେଖନ୍ତୁ, କାଲି ହଠାତ୍ ନ୍ୟୁଜ୍ରେ ଦେଇଛି, ଆଜି ସଙ୍ଗେ ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଇମିଡ଼ିଏଟ୍ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି, 10ଟା ଷ୍ଟାର୍ଟ ହେଇଛି। ଫଟୋ ଅର୍ ଯାହା ଯାହା ଦରକାର ସେମାନେ ମାନେ ବାହାରେ ଗୋଟେ ଦେଇଦେଇଛନ୍ତି ଯେ କ'ଣ ଦରକାର ଆପଣଙ୍କର, ଆଧାର କାର୍ଡ଼, ଫଟୋ ଇଏ ଦରକାର, ଯିଏ ସେମାନେ ନେଇଛନ୍ତି, ସାଙ୍ଗେ ସାଙ୍ଗେ ଆମର ହେଇଛି। I am fully satisfied with the service of this department and thanks to Government of Odisha and to also RTO department.
ଅନଲାଇନରେ ଆପଣ ଆପ୍ଲାଏ କରିବେ, ଏଠି ଆସି ଟଙ୍କା ଜମା କରି ଫଟୋ ଉଠାଇବେ ଆଉ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଦେବେ, ତାପରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିବ ଆପଣଙ୍କୁ। ମାନେ ଯେଉଁମାନଙ୍କର ସ୍ଲେଟ୍ ଅଲରେଡ଼ି ସ୍ଲଟ୍ ନେଇଯାଇଛନ୍ତି, ସେମାନେ ଆରଟିଓ ଅଫିସରେ ସେଠି ଯାଇକି କରିବେ। କିନ୍ତୁ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ଏଠି ଆସି ତାଙ୍କର ଫଟୋ ଉଠାଇବେ, ଟଙ୍କା ଜମା କରିବେ, ଏଇଠି ତାଙ୍କର ଲାଇସେନ୍ସ ପାଇଁ ଇଏ କରିକି ଯିବେ।
ବଦଳିଲା ସରକାରୀ ବ୍ୟାଙ୍କର କାର୍ଯ୍ୟ ସମୟ। ଆସନ୍ତାକାଲିଠୁ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ଷ୍ଟେଟ୍ ଲେଭେଲ ବ୍ୟାଙ୍କସ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ବେସରକାରୀ ବ୍ୟାଙ୍କଗୁଡ଼ିକରେ ବି ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଦାବି ହେଉଛି। ମଦ୍ରାସ ହାଇକୋର୍ଟର ପୂର୍ବ ମୁଖ୍ୟ ବିଚାରପତି ଭି.କେ. ତାହିଲରମାନିଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ। ତାଙ୍କ ବିରୋଧରେ ସିବିଆଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସିଜେଆଇ କହିଛନ୍ତି, ଆଇନ ଅନୁଯାୟୀ ତଦନ୍ତକାରୀ ସଂସ୍ଥା ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇ ପାରିବ। ଏହି ରିପୋର୍ଟ ଅନୁସାରେ ଯାଞ୍ଚ କରିପାରିବ ସିବିଆଇ। ଜଷ୍ଟିସ୍ ତାହିଲରମାନିଙ୍କ ଉପରେ ଦୁଇଟି ଫ୍ଲାଟ୍ କିଣିବା ଉପରେ ଅନିୟମିତତା, ମୂର୍ତ୍ତି ଚୋରି ଭଳି ଏକ ମାମଲାରେ ଗଠିତ ହାଇକୋର୍ଟ ବେଞ୍ଚକୁ ଭାଙ୍ଗିବା ଏବଂ ତାମିଲନାଡୁର ଏକ ମନ୍ତ୍ରୀଙ୍କ ସହ ଅତି ନିକଟତର ହେବା ଭଳି ଅଭିଯୋଗ ତାଙ୍କ ନାଁରେ ଆସିଛି। ଏନେଇ ଇଣ୍ଟେଲିଜେନ୍ସ ବ୍ୟୁରୋ 5 ପୃଷ୍ଠା ବିଶିଷ୍ଟ ଏକ ରିପୋର୍ଟ ଦାଖଲ କରିଛନ୍ତି। ଆସନ୍ତା ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେଉଛି ବିଶ୍ୱକବି କୁମ୍ଭମେଳା। ଭାରତରେ ତୃତୀୟ ଥର ପାଇଁ ଏହି 39ତମ ବିଶ୍ୱକବି କୁମ୍ଭମେଳା ହେବାକୁ ଯାଉଛି। 1986ରେ ମଦ୍ରାସରେ ହୋଇଥିବା ବେଳେ 2007ରେ ଚେନ୍ନାଇରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। 39ତମ ବିଶ୍ୱକବି କୁମ୍ଭମେଳାର ସଭାପତି ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହି କୁମ୍ଭମେଳାରେ 82ଟି ଦେଶରୁ ପ୍ରତିଷ୍ଠିତ କବି ଯୋଗଦେବେ। ଭାରତ ସମେତ ସାରା ବିଶ୍ୱର 5ଟି ମହାଦେଶରୁ 1000 କବି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଓଡ଼ିଶାରୁ 500 କବି ଏବଂ ଲେଖକ ମଧ୍ୟ ସାମିଲ ହେବେ। ଇଂରାଜୀ, ସ୍ପାନିଶ, ଚାଇନିଜ୍ ଏବଂ ଆଞ୍ଚଳିକ ଭାଷାରେ ଏହି କାର୍ଯ୍ୟକ୍ରମ ହେବ। 2 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକ୍ରମ 6 ତାରିଖ ପର୍ଯ୍ୟନ୍ତ ଚାଲିବ। କିଟ୍ କନଭେନସନ ସେଣ୍ଟରରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଇଣ୍ଡିଆନ୍ କାଉନସିଲ୍ ଫର୍ କଲଚରାଲ ରିଲେସନର ଡାଇରେକ୍ଟର ଜେନେରାଲ ଅଖିଳେଶ ମିଶ୍ର ପ୍ରମୁଖ ଯୋଗଦେବେ। ସେହିପରି 3 ତାରିଖରେ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଶ୍ୟାମ ଜାଜୁ ଯୋଗଦେବେ। 4 ତାରିଖରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏହି କାର୍ଯ୍ୟକ୍ରମ ହେବ। କୋଣାର୍କ ଉପରେ ଏଥିରେ ଆଲୋଚନା ହେବ।
ସେହିପରି 5 ତାରିଖରେ ପୁରୀ ସମୁଦ୍ର କୂଳରେ ହେବାକୁ ଥିବା କାର୍ଯ୍ୟକ୍ରମରେ କବିମାନେ ଯୋଗଦେବେ। ଉଦଯାପନୀ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିଟ୍ ୟୁନିଭର୍ସିଟି ବିଶ୍ୱ କବି କୁମ୍ଭମେଳା ଆୟୋଜନ ହେବାର ରାଜ୍ୟ ପାଇଁ ଗୌରବର ବିଷୟ। ଏଠାକୁ ଆସିଥିବା କବିମାନେ ଓଡ଼ିଶାର ପର୍ଯ୍ୟଟନ ଏବଂ ସଂସ୍କୃତି ବିଷୟରେ ଜାଣିପାରିବେ। ଏହାଦ୍ୱାରା ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା ଏବଂ ପର୍ଯ୍ୟଟନ କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଆଗକୁ ବଢ଼ିପାରିବ। ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ ଜୁଡୋ ଖେଳାଳି ଭାବେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି କିସ୍ ଛାତ୍ର ନିତ୍ୟ ମାଝୀ। 46 କେଜିରୁ କମ୍ ବର୍ଗରେ ସେ ସଫଳତା ପାଇଛନ୍ତି। ଇଂଲଣ୍ଡରେ ଚାଲିଥିବା କମନୱେଲ୍ଥ ଜୁଡୋ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ପାଇବା ପରେ ସେ ଆଜି ଓଡ଼ିଶା ଫେରିବେ।
ନିତ୍ୟ ମାଝୀ, ଘର କନ୍ଧମାଳ ଜିଲ୍ଲା ମରୁଡ଼ିମାହା ଗାଁରେ। କିସ୍ରେ ଦଶମ ଶ୍ରେଣୀ ପାଠ ପଢୁଛନ୍ତି। ଗରିବ ଚାଷୀ ପରିବାରରୁ ଆସିଥିବା ନିତ୍ୟ ମାଝୀ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ ଜୁଡୋ ଖେଳାଳି ଭାବେ ହାସଲ କରିଛନ୍ତି ବ୍ରୋଞ୍ଜ ପଦକ। 46 କେଜିରୁ କମ୍ ବର୍ଗରେ ସେ ସଫଳତା ହାସଲ କରିଛନ୍ତି। ତାଙ୍କ ସଫଳତା ପଛରେ କିସ୍ର ବିଶେଷ ଅବଦାନ ରହିଛି ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଶୀର୍ବାଦ ରହିଛି ବୋଲି କହିଛନ୍ତି ନିତ୍ୟ ମାଝୀ। ଏହାସହ କିସ୍ର କ୍ରୀଡ଼ା ବିଭାଗ, କିସ୍ର ସମସ୍ତ ସଦସ୍ୟଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି। ଓଡ଼ିଶା ଜୁଡୋ ଓ ଜୁଡୋ ଫେଡେରେସନ ଅଫ୍ ଇଣ୍ଡିଆକୁ ଧନ୍ୟବାଦ ଦେଇଛନ୍ତି ନିତ୍ୟ ମାଝୀ।
ମୁଁ କିସ୍ରେ ପଢ଼ୁଛି ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ସାମନ୍ତ ସାର୍ଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇ ଜାଗାରେ ପହଞ୍ଚିଛି। ପ୍ରଥମ ଥର ଯେହେତୁ ମୁଁ ଖେଳିବାକୁ ଯାଉଛି ଓଡ଼ିଶା ତରଫରୁ, ଏଇଟା ସାମନ୍ତ ସାର୍ ବହୁତ ମୋତେ ହେଲ୍ପ କରିଛନ୍ତି। ସାମନ୍ତ ସାର୍ ଯଦି ମୋତେ କିସ୍ରେ ସୁଯୋଗ ସୁବିଧା ଦେଇନଥାନ୍ତେ ପଢ଼ିବା ପାଇଁ, ହୁଏତ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ଆରମ୍ଭ କରିଥିଲେ ଜୁଡୋ ଖେଳ। ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳେ ସମ୍ବଲପୁରରେ ଆୟୋଜିତ ରାଜ୍ୟସ୍ତରୀୟ ଜୁଡୋ ଚାମ୍ପିଅନସିପ୍ରେ ସେ ଭାଗ ନେଇଥିଲେ। ଜିତିଥିଲେ ରୌପ୍ୟ ପଦକ। ଏଇଠୁ ଆରମ୍ଭ ହୋଇଥିଲା ନିତ୍ୟ ମାଝୀଙ୍କ ସଫଳତାର ଯାତ୍ରା। ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଥିଲେ। Bureau report, Kalinga TV.
Mahatma ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଅହିଂସା ବାର୍ତ୍ତା ନେଇ ଦସ୍ତଖତ ଅଭିଯାନ ସାଙ୍ଗକୁ ଅହିଂସା ରଥ ପରିକ୍ରମାର ପରିକଳ୍ପନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ଶାନ୍ତି ଏବଂ ପ୍ରଗତି ପାଇଁ ଜନସଚେତନତା କରିବା ଲକ୍ଷ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଗାଁଗୁଡ଼ିକରେ ଆରମ୍ଭ ହୋଇଛି ଏଭଳି ନିଆରା କାର୍ଯ୍ୟକ୍ରମ। ଗାଁକୁ ଗାଁ ବୁଲୁଛନ୍ତି ସିଲଭର ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ସାକାର କରିବା ଲକ୍ଷ୍ୟରେ ପରିକ୍ରମା କରୁଛି ଅହିଂସା ରଥ। ପିଲାଠୁ ବୟସ୍କ ସମସ୍ତେ ସାମିଲ ହୋଇଛନ୍ତି ଏହି ଯାତ୍ରାରେ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିକଳ୍ପିତ ବିଶ୍ୱ ଶାନ୍ତି ଏବଂ ପ୍ରଗତି ପାଇଁ ଜନସଚେତନ ଏବଂ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ପରିକ୍ରମା କରିଛି ଅହିଂସା ରଥ। ଅହିଂସା ରଥକୁ ବିଭିନ୍ନ ଗ୍ରାମାଞ୍ଚଳରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହିତ ଗାନ୍ଧୀ ବେଶଧାରୀ ସିଲଭର ଗାନ୍ଧୀଙ୍କ ଗାନ୍ଧୀ ବାର୍ତ୍ତା ଏବଂ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି ମହିଳା ଏବଂ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସାରା ସହର ପରିକ୍ରମା କରିବା ପରେ ଭଞ୍ଜନଗର ସହର ଆମେ ଆସି ପହଞ୍ଚୁ ବଡ଼କୋଦଣ୍ଡା ପଞ୍ଚାୟତର ବଡ଼କୋଦଣ୍ଡା ଗ୍ରାମରେ। ଅହିଂସା ରଥକୁ ହଜାର ହଜାର ଭାଇ ଭଉଣୀ ରାସ୍ତା କଡ଼ରେ ରହି ସ୍ୱାଗତ କରୁଥିଲେ।
ତାଙ୍କର ଆଗାମୀ ସ୍ୱପ୍ନ ସ୍ୱଚ୍ଛ ଭାରତ ଆଉ ଯୋଉ ରାମରାଜ୍ୟ ପ୍ରତିଷ୍ଠା ପାଇଁ ଆମେ ଚେଷ୍ଟିତ ହେବୁ।
ନାଟକ ମାଧ୍ୟମରେ ଆମେ ଯେତେ ଦୂର ପାରୁଛୁ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ଲୋକମାନେ ବି ବହୁତ ଖୁସି ହେଉଛନ୍ତି ନାଟକ ଦେଖିଲା ପରେ ଏବଂ ନିଜେ ମଧ୍ୟ ଭାବୁଛନ୍ତି ଯେ ଆମେ ମଧ୍ୟ ଅହିଂସାକୁ ଆପଣେଇବା ଦରକାର।
ଅହିଂସାକୁ ସମ୍ବିଧାନର ମୁଖମଣ୍ଡରେ ସ୍ଥାନିତ କରାଯାଉ। ଅହିଂସା ଗୋଟିଏ ଶବ୍ଦ ଯାହା ସାରା ବିଶ୍ୱକୁ ପରିବର୍ତ୍ତନ କରିପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ପ୍ରୟାସ।
ସମୟ ହୋଇଛି ବୁଲେଟିନ୍ ରଖିବା। ନମସ୍କାର।